କାହା ଘରେ ତରକାରୀ ହେଉଥିଲେ ପଡ଼ିଶା ଘରକୁ ବାସ୍ନା ହେଉଥିଲା ଆଉ ସେଇଥିରୁ ଜଣା ପଡୁଥିଲା ସେ କଥାଟି। କିନ୍ତୁ ବର୍ତ୍ତମାନ କାହା ଘରେ କ'ଣ କଳି ହେଉଛି, ତାକୁ ନେଇକି ଆମେ ମୋବାଇଲରେ ସୁଟ୍ କରିବାରେ ବ୍ୟସ୍ତ ରହିଯାଉଛୁ।
ଫେମ୍ ପାଇଁ ଆପଣ ୟା ତ ଡିଫେମ୍ ହଉଛନ୍ତି, ୟା ତ ଜଣକୁ ଡିଫେମ୍ କରୁଛନ୍ତି। ସେଥିରେ ଆପଣ କ'ଣ ଫେମ୍ ପାଉଛନ୍ତି?
ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ସେ ଡେୟାରିଂନେସ୍ ଦେଖାନ୍ତୁ, କିନ୍ତୁ ନିଜ ଲିମିଟ୍ ଭିତରେ ରହିବାଟା ବେଟର।
ଆଜି ସ୍ପେଶାଲ ସ୍କ୍ରିନିଂ ଥିଲା କେବଳ ସାମ୍ବାଦିକମାନଙ୍କ ପାଇଁ, ଡେଲିଭରି 2, ଡେଲିଭରି ବୟ 2। ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଛନ୍ତି। ଆମେ କଥା ହେବା ତାଙ୍କ ସହିତ। ହସିଲେ କାହିଁକି? ତେବେ ଆମେ କଥା ହେବା ଫିଲ୍ମଟି ତାଙ୍କୁ କେମିତି ଲାଗିଥିଲା ଏବଂ ଫିଲ୍ମରେ କ'ଣ ଶିଖିବା ଜିନିଷ ରହିଛି, ଯେଉଁଟାକି ଆଜିକା ଦିନରେ ସାମ୍ବାଦିକମାନେ କ'ଣ କରୁଛନ୍ତି, କ'ଣ ନ କରିବା ଉଚିତ ଏବଂ କ'ଣ କରିବା ଉଚିତ, ଆମେ ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା, ଆପଣ ଜଣେ ସାମ୍ବାଦିକ ଲାଇନରେ ବିଲଙ୍ଗ କରୁଛନ୍ତି। ଆଜି ଯେଉଁ ଫିଲ୍ମଟି ଦେଖିଲେ, କ'ଣ ରହିଛି ଫିଲ୍ମରେ କିଛି ଶିକ୍ଷା କରିବା ପାଇଁ?
ନିଶ୍ଚୟ ଭାବରେ ବହୁତ ବଢ଼ିଆ କଥା ସେ ଯେଉଁ କହିଲେ, କ'ଣ ରହିଛି ନ ରହିଛି ଅଲରେଡ଼ି ମୋ ସାନ ଭାଇଟି କହିଦେଇ ସାରିଲେଣି। ଯେହେତୁ ବରିଷ୍ଠ କହିଲେଣି, ତେଣୁ ସେଇଭଳିଆ କହିବାକୁ ପଡ଼ିବ। କିନ୍ତୁ ଫିଲ୍ମଟି ଅଶ୍ୱିନ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ବର୍ତ୍ତମାନ ସମୟରେ ଘଟୁଥିବା ଘଟଣାକୁ କିଭଳି ଭାବେ ପ୍ରେଜେଣ୍ଟ କରାଯାଉଛି, ତାକୁ କିଭଳି ଭାବେ ବିଭିନ୍ନ ପ୍ରାଇଭେଟ ଏବଂ ପ୍ରତିଦିନ ଜନ୍ମ ନେଉଥିବା ଯେଉଁ ନୂଆ ୱେବସାଇଟ୍, ୱେବ୍ ନ୍ୟୁଜ୍ ଚ୍ୟାନେଲ୍ସ କିଭଳି ଭାବେ ତାକୁ ମୋଟିଭେଟ୍ କରି ପକାଉଛନ୍ତି, ତା ଉପରେ ସେଟାକୁ ଦେଖାଯାଇଛି। ଏବଂ ଭଲ ଲାଗିଲା କି ମିଡ଼ିଆ ଯେଉଁ ଚତୁର୍ଥ ସ୍ତମ୍ଭର ଯେଉଁ ଅସ୍ତ୍ରଟି କଥା କୁହାଯାଇଛି ଏବଂ ସେ ଅସ୍ତ୍ରଟିକୁ କିଏ କିଭଳି ଭାବେ ପ୍ରୟୋଗ କରିବା କଥା ସେ ବିଷୟରେ ଶିଖାଯାଇଛି ଏବଂ ଦେଖାଯାଇଛି। ଆଜିକାଲି ଆମ ପାଖରେ ସୋସିଆଲ ହ୍ୟାଣ୍ଡେଲ ଅଛି। ଆମ ପାଖରେ ଆମେ Facebook, Insta, Twitter and X, ବିଭିନ୍ନ ସୋସିଆଲ ନେଟୱାର୍କ ସାଇଟ୍କୁ ବ୍ୟବହାର କରୁଛନ୍ତି ଏବଂ ଆମର ଯେତେବେଳେ ଯାହା ପାଇଁ ପଡ଼ିଲା ଟିକେ ଗାଳି ଦେଇ ଦେଉଛନ୍ତି, ଟିକେ କଥା କହି ଦେଉଛନ୍ତି, ଟିକେ ଘର ଭିତରର କଳିକୁ ଆମେ ରାସ୍ତା ଉପରକୁ ନେଇ ଆସୁଛନ୍ତି। ଅନ୍ୟ କାହାର ମାନେ କ'ଣ କହିଲେ, ଆଗରୁ କାହା ଘରେ ତରକାରୀ ହେଉଥିଲେ ପଡ଼ିଶା ଘରକୁ ବାସ୍ନା ହେଉଥିଲା ଆଉ ସେଇଥିରୁ ଜଣା ପଡୁଥିଲା ସେ କଥାଟି। କିନ୍ତୁ ବର୍ତ୍ତମାନ କାହା ଘରେ କ'ଣ କଳି ହେଉଛି, ତାକୁ ନେଇକି ଆମେ ମୋବାଇଲରେ ସୁଟ୍ କରିବାରେ ବ୍ୟସ୍ତ ରହିଯାଉଛନ୍ତି। ସୋ ସେଇ ସବୁ ଜିନିଷକୁ ଏଇଠି ଯେଉଁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଦେଖେଇଛନ୍ତି ଅଶ୍ୱିନ। ଗୋଟିଏ କଥା, ଏଠି କ'ଣ ସମସ୍ତେ ପଲ୍ଲବୀ ହେଇପାରିବେ କି? ପଲ୍ଲବୀ ଭଳି ସେ ଯେଉଁ ପରିବାରର ସପୋର୍ଟ କ'ଣ ସମସ୍ତ ଝିଅ ପାଇପାରିବ କି? ଆଜି ଯେଉଁ କଥାଟି ଦେଖାଯାଉଛି, ଗତ କିଛି ଦିନ ହେଲାଣି ଆପଣମାନେ ମଧ୍ୟ ଦେଖୁଥିବେ ମିଡ଼ିଆ ମାଧ୍ୟମରେ କି ଗୋଟେ ପରେ ଗୋଟେ ଝିଅ ସୁଇସାଇଡ୍ ଆଟେମ୍ପ୍ଟ କରୁଛନ୍ତି, ପେଟ୍ରୋଲ ଢାଳି ହେଉଛନ୍ତି। କ'ଣ ଏକମାତ୍ର ସଲ୍ୟୁସନ୍ କି? କ'ଣ ଆମେମାନେ ଆମ କଥା କାହା ସହିତ ସେୟାର କରିପାରିବାନି? ଆମେ କ'ଣ ଆମ ବନ୍ଧୁତ୍ୱ ବଢ଼େଇ ପାରିବାନି? ଆମେ କ'ଣ କାହାକୁ ଆମ କଥାଟି କହିବାକୁ ଲାଜ କରିବା କି? ଏ ସବୁ କଥାକୁ ରହିବା ଦରକାର ଏବଂ ଏ ସବୁ କଥାଟିକୁ ରହିଛି। Thank you କି ଅଶ୍ୱିନ ଡେଲିଭରି ବୟ 2 ମାଧ୍ୟମରେ ଏ ସୁନ୍ଦର ବାର୍ତ୍ତାଟିକୁ ଆମ ପାଖରେ ପହଞ୍ଚେଇ ପାରିଛନ୍ତି। ସୋ ବର୍ତ୍ତମାନ ଗୁଡି, କ'ଣ କହିବ ତୁମେ?
ବରିଷ୍ଠ କହିଛନ୍ତି ମାନେ ଆଜି ତ।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣ କେବେ ଫେକ୍ ନ୍ୟୁଜ୍ର ସାମ୍ନା କରିଛନ୍ତି କି?
ଆଜ୍ଞା ହଁ, ଫେକ୍ ନାହାନ୍ତି। ଆପଣ ଏମିତି ମାନେ କୋଉ ବି ସାଧାରଣ କଥା ଗୋଟେ, କୋଉ କାହା ବାହାଘରରେ ମୁଁ ଦେଖିଥିଲି ଅପରାଜିତା ମ୍ୟାଡ଼ାମ ଆସିଥିଲେ, ସେ କେତେବେଳେ ଆସିଥିଲେ, କେତେବେଳେ ଯାଇଥିଲେ, ସେ ଭିଡ଼ିଓ ଦିଟାକୁ ଏଡିଟ୍ କରିଦେଇଛନ୍ତି। ଯିଏ ଭାବିବ ସେ ଆସୁଛନ୍ତି ଯାଉଛନ୍ତି, କିନ୍ତୁ କେହି କାହାକୁ ଦେଖା ହେଲେନି। ତ ଏଇଟା ଫେକ୍ ନୁହେଁ? ସିଏ କେତେବେଳେ ବାହାଘରକୁ ଆସିଥିଲେ, ଇଏ କେତେବେଳେ ଯାଇଥିଲେ, ଏଇଠି କରିବାର ଆବଶ୍ୟକତା କ'ଣ ଅଛି? ମୋ କହିବା କଥା, ଫେମ୍ ପାଇଁ ଆପଣ ୟା ତ ଡିଫେମ୍ ହଉଛନ୍ତି, ୟା ତ ଜଣକୁ ଡିଫେମ୍ କରୁଛନ୍ତି। ସେଥିରେ ଆପଣ କ'ଣ ଫେମ୍ ପାଉଛନ୍ତି? ଆପଣଙ୍କୁ ଲୋକ ଗାଳି ଦଉଛନ୍ତି, ଗାଳିରେ କ'ଣ ଆପଣଙ୍କର ଇମ୍ପ୍ରୁଭମେଣ୍ଟ? ତାହେଲେ ବାପା ମାଙ୍କ ଗାଳି ଶୁଣୁନାହାନ୍ତି। ଆପଣ ବାପା ମାଙ୍କ ଗାଳି ଶୁଣି କହୁଛନ୍ତି ହେ ସବୁବେଳେ କେଚେର କେଚେର ହଉଛନ୍ତି, କିନ୍ତୁ ବାହାର ଲୋକଟେ ଆପଣଙ୍କୁ ଭାଷା ଅଭାଷା ଲଗେଇକି ରାଣ୍ଡମ ଲୋକ ଆସୁଛନ୍ତି, ଆମକୁ ଗାଳି ଦେଇ ଦଉଛନ୍ତି। ମାନେ ଭାବନ୍ତୁ, ଆପଣ ରାସ୍ତାରେ ଯାଉଥିବେ, ଗୋଟେ ଲୋକଟା ଗାଳି ଦେବ, ଆପଣ କ'ଣ ମାରପିଟ କରିବେ ନା, କାହିଁ ଭାଇ ମୋତେ ଗାଳି ଦେଲ? ଆପଣଙ୍କୁ ରାଣ୍ଡମ ଲୋକ ଆସିକି ସୋସିଆଲ ମିଡ଼ିଆରେ ଗାଳି ଦେଇ ଦେଇଯିବ, ତା ପାଇଁ କିଛି ଆକ୍ସନ୍ ନିଆଯାଉନାହିଁ। ତା ପାଇଁ ନା କିଛି ରେଜିଷ୍ଟର ଅଛି କି ଏଇ ଲୋକକୁ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦିଆଯିବ କି ତାକୁ ରେଷ୍ଟ୍ରିକ୍ଟ କରିଦିଆଯିବ ବା ତା ନାଁରେ କିଛି ଲିଗାଲ ଆକ୍ସନ୍ ନିଆଯିବ। କୋଉଠି କାହିଁ ଅଛି? କିଛି ନାହିଁ। କୌଣସି ଚ୍ୟାନେଲ ନେଉଛନ୍ତି କି? ସିଏ ଦଉଛନ୍ତି କି ୟାଙ୍କୁ ଗାଳି ମିଳିଲା, ସିଏ ତାର ଚାରିଟା ଲୋକ ଲଗେଇକି ଆହୁରି ବୋଧେ ଗାଳି ଦଉଥିବେ, ମତେ ବେଳେବେଳେ ଲାଗେ। ତ ଏଇଥିରେ ଚ୍ୟାନେଲର କ'ଣ ଇମ୍ପ୍ରୁଭମେଣ୍ଟ ହଉଛି?
ଯେତେବେଳେ ଗୋଟେ ସାମ୍ବାଦିକ ସମ୍ବାଦ ପରିବେଷଣ କରେ, ବହୁତ କଷ୍ଟରେ ସେ କରେ, ଖରା ବର୍ଷା ଶୀତ ସହି କରେ। କିଛିଟା ସାମ୍ବାଦିକଙ୍କ ପାଇଁ ଟୋଟାଲ ମାନେ ମିଡ଼ିଆ ହାଉସ୍ ଯଦି କହିବା କି ସାମ୍ବାଦିକ ବନ୍ଧୁ ପୁରା ଖରାପ।
ଏକ୍ଜାକ୍ଟଲି, ୟା ଉପରେ ମୁଁ କହିବି କି ବର୍ତ୍ତମାନ ସାମ୍ବାଦିକମାନଙ୍କ ଭିତରେ ମଧ୍ୟ ଗୋଟେ କମ୍ପିଟିସନ ଚାଲିଛି, ଡେୟାରିଂନେସ୍ର କମ୍ପିଟିସନ ଏବଂ ନିଜ ଅଫିସର ବସ୍କୁ ପ୍ଲିଜ୍ କରିବାର ଯେଉଁ କଥାଟି ଚାଲିଛି। ମୁଁ କେତେ ଏକ୍ସକ୍ଲୁସିଭ, କେତେ ଫଟାଫଟ, କେତେ ଆଗରେ ଯାଇକି ଖବରଟି ପହଞ୍ଚେଇ ଦେବି। ଆଜ୍ଞା, ଖବର ଯିଏ ଯେଉଁଥିରେ ଦେଖିବା କଥା ସେଇଥିରେ ହିଁ ଦେଖନ୍ତି। ମୋର ଲାଷ୍ଟ 16 ଇୟର୍ସର ଏକ୍ସପିରିଏନ୍ସରୁ ମୁଁ କହିବି, 16 ବର୍ଷର ମୋର ମିଡ଼ିଆ ଇଣ୍ଡଷ୍ଟ୍ରି ସହିତ ସିଧାସଳଖ ଭାବେ ଯୋଡ଼ି ହେଇକି ମୁଁ ଏ କଥା ଜାଣିଛି। ଖବର ଯିଏ ଯୋଉଠୁ ପାଇବାର କଥା ସେ ସେଇଠୁ ହିଁ ପାଆନ୍ତି ଏବଂ ସେଇ ବାଟରେ ହିଁ ଦେଖନ୍ତି। ଯେଉଁ ଯେଉଁ ଖବରକାଗଜ ପଢ଼ିବା କଥା ସେମାନେ ସେଇ ଖବରକାଗଜରୁ ଖବରଟି ପାଆନ୍ତି। ସୋସିଆଲ ମିଡ଼ିଆ ଆଜିର ଯେଉଁ ୟୁଥ୍ ଜେନେରେସନ୍ କେବଳ ସେୟାର କେୟାର ଏଇଥିରେ ରହନ୍ତି। ବହୁତ ସମୟରେ ଆପଣ କୌଣସି ମିଡ଼ିଆ ହାଉସକୁ ପଚାରିକି ବି ଦେଖିବେ, ଯେଉଁ ନ୍ୟୁଜ୍ଟି ପଡ଼େ ସେଇଟା ଯଦି 30 ସେକେଣ୍ଡର ନ୍ୟୁଜ୍ ହେଇଥିବ, ତାହେଲେ ଲୋକ ବହୁତ ସମୟରେ 3 ସେକେଣ୍ଡ 4 ସେକେଣ୍ଡ ପରଠାରୁ ତାଙ୍କର ଆଉ ଅଧିକା ମଧ୍ୟ ଯାଆନ୍ତି ନାହିଁ, ପୁରା 30 ସେକେଣ୍ଡର ନ୍ୟୁଜ୍କୁ ମଧ୍ୟ କଭରେଜ କରନ୍ତି ନାହିଁ, କିନ୍ତୁ ଭ୍ୟୁଜ୍ କାଉଣ୍ଟ ହୁଏ।
କରନ୍ତିନି, ସାଙ୍ଗେ ସାଙ୍ଗେ ସେୟାର କରିଦେଇଥିବେ। ଯଦି ଆପଣ ତାଙ୍କର ଦେଖିବେ, ସେ ଯୋଉ ଥାଏ କେତେ ସେକେଣ୍ଡ କିଏ ଦେଖିଛନ୍ତି, ଆମକୁ ଜଣେ ଦେଖଉଥିଲେ ଆମର ପ୍ରୋଫାଇଲରେ, ଯଦି ତମର ଏଇ ଭିଡ଼ିଓଟା 4-5 ସେକେଣ୍ଡ ପରେ ଏଇଟା ସେୟାର ହେଇଛି, ମାନେ ମୋର ଗୋଟେ ଇନଫର୍ମେଟିଭ ଗୋଟେ ଗାଁ ଭିଡ଼ିଓ, ତ ତାମାନେ ସେମାନେ ଦେଖନ୍ତିନି, ପଢ଼ ମାନେ ଏଣ୍ଡ ଯାଏଁ ଦେଖିବାର ପେସେନ୍ସ ନାହିଁ, ଜଷ୍ଟ ଖାଲି ସେୟାର କରିଦେବା କଥା। ଯେମିତି କୋଭିଡ ସମୟରେ ଆମେ ଦେଖିଲେ ଗୋଟେ ଫେକ୍ କେତେ କ'ଣ ହେଲା, ପିଇଦେଲେ ଇଏ ହେଇଯିବ, ସେୟା ପିଇଦେଲେ ହେଇଯିବ। ଭାଇ ପଢ, ବୁଝ, ଜାଣ, ତାପରେ ସେୟାର କର। ସେୟାର କରିବାକୁ କିଏ ମନା କରୁଛି? ବଟ୍ ୱାଇ ଅଲୱେଜ ଫେକ୍ରେ ଆମେ ଫେମ୍ କାହିଁ ପାଇବା?
ଫେକ୍ ନୁହେଁ। ବର୍ତ୍ତମାନ ସାମ୍ବାଦିକ ଭାଇମାନଙ୍କୁ ଭଉଣୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ସେ ଡେୟାରିଂନେସ୍ ଦେଖାନ୍ତୁ, କିନ୍ତୁ ନିଜ ଲିମିଟ୍ ଭିତରେ ରହିବାଟା ବେଟର। ଏବଂ ବସ୍ ଗୋଟେ ନ୍ୟୁଜ୍ ପାଇଁ ପ୍ଲିଜ୍ ହେବେ, ତା ପର ନ୍ୟୁଜ୍ ପାଇଁ ଆପଣଙ୍କୁ ଲାଷ୍ଟ ନ୍ୟୁଜ୍ର ଯେଉଁଟା କରିଥିବେ, ଯଦି ସେ ରେସ୍ପନ୍ସିବିଲିଟିକୁ ଆପଣ ସେଇଭଳି ଭାବେ ନ ନେଲେ ତାହେଲେ ଆପଣଙ୍କ ଉପରେ ସେ ଆହୁରି ବିରକ୍ତ ହେବେ, ଯେଉଁଥିରେ ଆପଣମାନେ ଡିମୋଟିଭେଟ୍ ହେବେ। ଏବଂ ଯାହା ମୋ ସାମ୍ବାଦିକ ଭାଇ ଆଉ ଭଉଣୀମାନଙ୍କ ସହିତ ଘଟୁଛି ମଧ୍ୟ, ଆଜି ଗୋଟେ ନ୍ୟୁଜ୍ ପାଇଁ ବହୁତ ସାବାସୀ ମିଳୁଛି ତ କାଲି ମିଳୁନାହିଁ, କାଲି ଗାଳି ମିଳୁଛି। କିନ୍ତୁ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ଜର୍ଣ୍ଣାଲିଜିମ୍ କରିଛନ୍ତି, ଜର୍ଣ୍ଣାଲିଜିମ୍ର ସେ 5W1Hକୁ ପଢ଼ିଛନ୍ତି ଏବଂ ବୁଝିଛନ୍ତି। ସୋ ସେଇଭଳି ଭାବରେ ଯଦି ଆପଣଙ୍କ ଖବରଟି ପହଞ୍ଚୁଛି, ତାହେଲେ ଲୋକଙ୍କ ପାଖରେ ଆପଣ ଶେଷ ପର୍ଯ୍ୟନ୍ତ, ଆଜି ବି ବହୁତ ବଡ଼ ବଡ଼ ହିନ୍ଦୀ ସାମ୍ବାଦିକମାନେ କାହିଁକି ସମସ୍ତେ ମନେ ରଖିଛନ୍ତି, ଯେଉଁମାନେ କି ଲାଷ୍ଟ 30 ଇୟର୍ସ 40 ଇୟର୍ସ ହେଲାଣି ସେମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ ମାନେ, ସେମାନଙ୍କୁ
ରଜତ କପୁରଙ୍କର ଆପକି ଅଦାଲତ ଆମେ ଯେତେବେଳେ ଛୋଟ ଥିଲୁ ମୋ ବାପା ଦେଖୁଥିଲେ, ମୁଁ ଯେତେବେଳେ କିଛି ଜାଣୁନଥିଲି, ମୁଁ ନିଜେ ଦେଖିଛି। ଏବେ ବର୍ତ୍ତମାନ ମାନେ ମୁଁ ଯେତେବେଳେ ଜାଣିଲି ଇଣ୍ଡଷ୍ଟ୍ରି ବିଷୟରେ, ଆଜି ପର୍ଯ୍ୟନ୍ତ ଚାଲୁଛି ତାଙ୍କର। ଦେଖିବେ ସେ କିଛି କୁହନ୍ତି, ଏମିତି କୁହନ୍ତି ମାଛି ମରିବନି, ତାଙ୍କର ଆଜି ପର୍ଯ୍ୟନ୍ତ ଚାଲିଛି।
ବରିଷ୍ଠ ସାମ୍ବାଦିକ ଥିଲେ ଅରବିନ୍ଦ ଦାସ, ଯିଏକି ଗୋଟେ ହାତୀକୁ ବଞ୍ଚାଇବା ଯାଇ ନିଜେ ପ୍ରାଣ ଦେଇଥିଲେ। ଅରିନ୍ଦମ ଦାସ, ଅରିନ୍ଦମ ଦାସଙ୍କର ବିଷୟରେ ମଧ୍ୟ କୁହାଯାଇଛି।
ଫିଲ୍ମରେ ମଧ୍ୟ ବୁଧା ଭାଇ ସେ ଜିନିଷଟିକୁ ଡିକ୍ଲେୟାର କରିଛନ୍ତି। ବଟ୍ ମୁଁ ଏଠି କହିବି, ଏଠି କେହି ମୋତେ ଖରାପ ଭାବି ପାରନ୍ତି, କିନ୍ତୁ ସେ ଡେୟାରିଂନେସଟି ମଧ୍ୟ ଅରବିନ୍ଦଙ୍କର ଦରକାର ନଥିଲା। ହାତୀ ପାଖକୁ ଯିବାର, ଗୋଟେ ବଢ଼ି ପାଣିରେ ଯିବାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ କ'ଣ ପାଇଁ ନା ତାଙ୍କ ଉପରିସ୍ଥ ଅଧିକାରୀଙ୍କର ସେ ପ୍ଲିଜ୍ ପାଇବେ, ସେ ସାବାସୀ ପାଇବେ, ଆଉ ଏଇ ଏକ୍ସକ୍ଲୁସିଭ କଥାଟିକୁ ପାଇବେ ବୋଲି ଆଜି ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଗଲା। ଏହା ଅରବିନ୍ଦଙ୍କ କଥା ଆମେ ଜାଣିଛନ୍ତି ଭୁବନେଶ୍ୱରରେ, ଅରିନ୍ଦମଙ୍କ କଥା ଆମେ ଭୁବନେଶ୍ୱରରେ ଜାଣିଛନ୍ତି। ଯଦିଓ ଓଡ଼ିଶାରେ ଏମିତି ବହୁ ଜାଗାରେ ବହୁ ସ୍ଥାନରେ ସାମ୍ବାଦିକ ବନ୍ଧୁମାନେ ବହୁତ ଦୁର୍ଗମ ଅଞ୍ଚଳକୁ ପହଞ୍ଚୁଛନ୍ତି, ସେ ମାଓ ଅଞ୍ଚଳର ସାମ୍ବାଦିକମାନଙ୍କୁ ସେମାନଙ୍କୁ ସାଲ୍ୟୁଟ୍ ମଧ୍ୟ, ସେମାନେ ମଧ୍ୟ ବହୁତ ରିସ୍କ ନେଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସେମାନେ
ରିସ୍କ ନେଉଛନ୍ତି ଠିକ ଅଛି, ବଟ୍ ଗୋଟେ ବ୍ୟାକଅପ୍ ପ୍ଲାନ୍ କରିବେ। ଦେଖନ୍ତୁ, ସର୍ବୋପରି ଆପଣ ଜିଇଁଥିଲେ ସବୁ ଜିନିଷ କରିବେ। ତ ଆପଣ ଯେତେବେଳେ ଗୋଟେ ଜିନିଷ ସର୍ଭାଇଭ କରୁଛନ୍ତି, ତ ତା ପାଇଁ ଆପଣ ଯେତେ ପର୍ଯ୍ୟନ୍ତ ବ୍ୟାକଅପ୍ ପ୍ଲାନ୍ କରିନାହାନ୍ତି, ତ ସେଇ ସବୁ ଜିନିଷ ହିଁ ଏଠି ଦେଖାଯାଇଛି ସିନେମା ମାଧ୍ୟମରେ କି ଗୋଟେ ମିଡ଼ିଆ ପର୍ସନାଲିଟିକୁ କେମିତି ହେବା ଦରକାର, ଗୋଟେ ଚ୍ୟାନେଲକୁ କେମିତି ହେବା ଦରକାର, ଜର୍ଣ୍ଣାଲିଷ୍ଟକୁ କେମିତି ହେବା ଦରକାର, କ'ଣ ଘଟୁଛି ଆଉ କ'ଣ ନାହିଁ, କେତେ ପ୍ରଭାବ ପକାଉଛି ଲୋକଙ୍କ ଜୀବନରେ। ସେଇଟା ହିଁ ମୁଁ ରିକ୍ୱେଷ୍ଟ କରିବି ସାଧାରଣ ଲୋକମାନେ ଯେଉଁମାନେ ସେୟାର କରୁଛନ୍ତି, ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଫୁଲ୍ ଫ୍ୟାମିଲି ଦେଖନ୍ତୁ, ଆକ୍ଚୁଆଲି ବହୁତ ଭଲ ସିନେମା।
ବର୍ତ୍ତମାନ ଡେଲିଭରି ବୟ 2 ମାଧ୍ୟମରେ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ ଡେଲିଭରି ବୟ 2। ଅଶ୍ୱିନଙ୍କ କାମ ବହୁତ ସୁନ୍ଦର ହେଇଛି। ଭୂପିନ୍ଦର ହୁଅନ୍ତୁ, ଶୈଳେନ୍ଦ୍ର ହୁଅନ୍ତୁ, ଅର୍ଚିତା, ଶ୍ରୀତମ ଭାଇ, ସଣ୍ଟୁ ନିଜେ, ଆମ ବେକାରିଆ ନୁକ ସୁଶାନ୍ତ, ପ୍ରିୟମ୍ବଦା ଏବଂ ବାକି ସବୁ ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ ସୁନ୍ଦର ଭାବରେ କାମ କରିଛନ୍ତି। ଗୀତ ବି ବହୁତ ସୁନ୍ଦର ହେଇଛି ଆଉ ସୋ ଫୁର୍ସତରେ ତିଆରି ହେଇଛି ଏବଂ ଫୁର୍ସତରେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ତିଆରି ହେଇଛି ଡେଲିଭରି ବୟ 2। ଡେଫିନେଟଲି ଦେଖନ୍ତୁ। ଆଉ ବର୍ତ୍ତମାନ ଆପଣଙ୍କ ଦାୟିତ୍ୱ, ଯେତେ ପାରିବେ ସେତେ ସେୟାର କରିଦିଅନ୍ତୁ ଆଜ୍ଞା। Thank you very much, ରହିଲୁ, ନମସ୍କାର।